ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା ବନ୍ଧାକୋବି, ମାଛ ମୁଣ୍ଡ ଓ ଲାଞ୍ଜ, ଲଙ୍କା ପାଉଡ଼ର, ଫିସ୍ ପାଉଡ଼ର, ଗରମ ମସଲା, ତେଜପତ୍ର, ଛୋଟ କଟା ହୋଇଥିବା ବିଲାତି, ଧଣିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ପିଆଜ, ରସୁଣ, ଅଦା ପେଷ୍ଟ, ସିଝା ହୋଇଥିବା ଆଳୁ, ଛୋଟ କଟା ହୋଇଥିବା ପିଆଜ ଓ ସୋରିଷ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଏଥିରେ ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ବଟା ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଫିସ୍ ପାଉଡ଼ର, ଗରମ ମସଲା ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇଗଲେ ଏଥିରେ ତେଜପତ୍ର, କଟା ବିଲାତି ଦେବା। ବିଲାତିକୁ ଭଲ ଭାବେ କଷି ନେବା। ମସଲା କଷି ହେବା ମଧ୍ୟରେ ମାଛକୁ ଛୋଟ ଛୋଟ ପିସ୍ କରିନେବା। ଏହିପରି ଭାବରେ ମାଛକୁ ଖଣ୍ଡ ଖଣ୍ଡ କରିନେବା। ଏବେ ଏହି ମାଛକୁ ମସଲାରେ ପକାଇ କଷିବା। ମସଲା ଭଲ ଭାବେ କଷି ହୋଇଗଲାଣି। ଏବେ ଏଥିରେ ଭଜା ମାଛ ଆଡ଼୍ କରିବା। ମାଛକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମାଛ ଭଲ ଭାବେ କଷି ହୋଇଗଲାଣି। ଏବେ ଏଥିରେ ସିଝା ହୋଇଥିବା ଆଳୁ, ସିଝା ହୋଇଥିବା କୋବି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। କୋବି ଭଲ ଭାବେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। କୋବି ଭଲ ଭାବେ କଷି ହୋଇଗଲାଣି। ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ମାଛମୁଣ୍ଡ ଘାଣ୍ଟ। ଆପଣମାନେ ଯଦି ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.